ତମେ ମତେ କଥା ଦେଇଥିଲ, ତମେ ମୋ ଉପରେ ଆଉ କେବେ ଅଶାନ୍ତି ହବନି, ମୋ ଉପରେ କେବେ ରାଗିବନି, ମୋଠୁ କେବେ ବି ଦୂରକୁ ଯିବନି।
ମୁଁ ଆଉ ତମଠୁ କେବେ ଦୂରେଇ ଗଲି କି?
ଆରେ, ତମେ ଫେରି ଆସିଛ? ହେଲେ ତମର ତ କୋଲକାତା ଯିବା ପାଇଁ ଫ୍ଲାଇଟ୍ ଥିଲା।
ଫ୍ଲାଇଟ୍ ମୁଁ ମିସ୍ କରିଦେଲି, ଖାସ୍ ତମରି ପାଇଁ, ଜଷ୍ଟ ଫର୍ you. ମୁଁ ତମକୁ କହିଥିଲି ନା ଯେ ମୁଁ ତମଠୁ କେବେ ବି ଦୂରରେ ରହିପାରିବିନି। ଦେଖ, ସେଇଥିପାଇଁ ମୁଁ ମୋ ରାଧିକାଙ୍କ ପାଖକୁ ଫେରି ଆସିଲି।
ସାତ୍ୱିକ।
ହେ, ରହିଯା।
ବାବାରେ, ମା, ୟାକୁ ଟିକେ ଦେଖିଲେ। ଏ ବଳିୟାର ସିଂ ପରିବାର ତ ଆକୁ ବେଦଖଲ କରିଦେଲା, ଏମିତିକି ଦିଅର ବାବୁ ବି ୟାକୁ ତାଙ୍କ ଜୀବନରୁ ବେଦଖଲ କରିଦେଲେ। ହେଲେ ୟାକୁ ଦେଖନ୍ତୁ, ଏତେ ପରେ ବି ଏମିତି ଥାଟରେ ସଜବାଜ ହେଇ, ଲିପଷ୍ଟିକ୍ ପାଉଡର ବୋଳି ହେଇ, ହଁ, ଏ ମହଲରେ ଏମିତି ଟହଲ ମାରୁଛି ଯେମିତି କିଛି ବି ହେଇନି।
ହେ ରହ, ତୁ କାଇଁ ବ୍ୟସ୍ତ ହଉଛୁ? ୟା ଗର୍ବକୁ ମୁଁ ଖର୍ବ ନ କରିଛି, ମୋ ନାଁ ପଦ୍ମଜା ବଳିୟାର ସିଂ ନୁହେଁ। ହେ ଟୋକେ, ଓହ୍ଲା ସେ ଗହଣା ପତ୍ର ଓହ୍ଲା। ହ୍ୟାଲୋ, ଏଇ, ଏମିତି ଆଖି ଫାଡ଼ିକି ମତେ କ'ଣ ଚାହିଁଛୁ? ତତେ କ'ଣ ଶୁଭାଗଲାନି ମୁଁ କ'ଣ କହିଲି? ଏ ଗହଣା ତୁ ତୋର ବାପ ଘରୁ ନେଇକି ଆସିନଥିଲୁ। ଏ ଗୋଟି ଗୋଟି କରି ଗହଣା ମୋ ସ୍ୱାମୀ ତତେ ଦେଇଥିଲେ, ଯାହାକୁ ତୁ ସମସ୍ତଙ୍କ ସାମ୍ନାରେ ବେଇଜ୍ଜତ କରିଥିଲୁ। ଓହ୍ଲା, ଓହ୍ଲା ସେ ଗହଣା, କହିଲି ପରା ଓହ୍ଲା।
ଜମିଦାର ବାବୁ ତତେ ଗୋଡ଼ରୁ ମୁଣ୍ଡ ଯାଏଁ ଗହଣାରେ ପୋତି ପକେଇଲେ, ଆଉ ତୁ ତାଙ୍କୁ ଅପମାନିତ କରିବା ପାଇଁ ଦୁଃସାହସ କଲୁ? ହଁ, ଓଲା ଓଲା ଏସବୁ ଗହଣା।
ହେ, ସେ ମୁଦି ଗୁଡ଼ା ଖୋଲୁନୁ। ମା, ଏସବୁ ତକ ମୁଁ ରଖିଦଉଛି।
ବାବାରେ, କାହାର ସର୍ବନାଶ ତ କାହାର ପୁଷ ମାସ।
ହଁ, ଏବେ ଯାଇ ତୁ ଗୋଟେ ଦରିଦ୍ର ପୁରୋହିତର ଫଟିଚର ଝିଅ ଭଳିଆ ଲାଗିଲୁ, ଏକଦମ ଗାଉଁଲି।
ମୁଁ ଏବେ ଯାଇପାରିବି?
ହେଁ, ଯାଇପାରିବି? ତୋର ଏଠୁ କୁଆଡ଼େ ବି ଯିବାର ନାହିଁ, ସେଇଠି ଠିଆ ହ। ଏବେ ବି ଏ ଖାନଦାନର ସବୁଠୁ ବଡ଼ ଚିହ୍ନ ତୋ ପାଖରେ ଅଛି। ସବୁ ଜିନିଷ ତ ତୁ ମୋତେ ଦେଇଦେଲୁ, ହେଲେ ସବୁଠୁ ଦାମୀ ଜିନିଷ ତୁ ତ ମୋତେ ଏପର୍ଯ୍ୟନ୍ତ ଦେଇନୁ, ଯାହାର ନାଁ ନେଇ ତୁ କେତେ ଗର୍ବ ଅହଙ୍କାର କରୁଛୁ, ଯାହାର ବଳ ନେଇ ତୁ ଏବେ ବି ଏ ମହଲକୁ କବ୍ଜା କରିକି ରଖିଛୁ। ଆଜି ତତେ ତାକୁ ସ୍ୱାଧୀନ କରିବାକୁ ପଡ଼ିବ। ରାଧିକା, ଦେ, ବାହାର କର, ବାହାର କର ତୋ ଏ ବେକର ମଙ୍ଗଳସୂତ୍ର, ବାହାର କର। ବାହାର କରିବାକୁ କହିଲି ପରା ସେ ମଙ୍ଗଳସୂତ୍ର, କଣ ତତେ ଶୁଭା ଯାଉନି? ବାହାର କର।
ନାଇଁ ମା, ଆପଣ ସେମିତି କରିପାରିବେନି।
ଆଚ୍ଛା, ଆଜି ମୁଁ ସବୁ କିଛି କରିପାରିବି ଅଲକ୍ଷଣୀ, ମୁଁ କିଛି ବି କରିପାରିବି। ଆଉ ତତେ ଆଜି ସେ ମଙ୍ଗଳସୂତ୍ର ବାହାର କରିବାକୁ ପଡ଼ିବ। ଯଦି ତୁ ନ ବାହାର କରିବୁ, ତାହେଲେ ମୁଁ ତୋର କି ଅବସ୍ଥା କରିବି ତୁ ଭଲ ଭାବରେ ଜାଣିଛୁ।
ଆପଣଙ୍କର ଯାହା କରିବା କଥା ଆପଣ କରନ୍ତୁ, ମୋ ପାଖରୁ ଆପଣ ସବୁ ଛଡ଼େଇ ନେଇଯାଆନ୍ତୁ, ହେଲେ ସାତ୍ୱୀଙ୍କ ନାଁରେ ମଙ୍ଗଳସୂତ୍ର ମୁଁ ମୋଠୁ ଅଲଗା କରିପାରିବିନି, କେବେ କରିପାରିବିନି।
ନାଇଁ ମା, ମତେ କାହିଁ ଲାଗୁନି କି ଆପଣଙ୍କର ଏ ମିଠା ମିଠା କଥା ଶୁଣି ଇଏ ଏତେ ସହଜରେ ଦିଅର ବାବୁଙ୍କଠୁ ଅଲଗା ହେଇଯିବ।
ଆଜି ଯେମିତି ହେଲେ ବି ୟାକୁ ମୋ ପୁଅର ଜୀବନଠୁ ଅଲଗା କରିକି ହିଁ ଛାଡ଼ିବି। ଆଉ ତା ଛଡ଼ା ୟା ସହିତ ମୋର ପୁରୁଣା ହିସାବ କିତାବ ବରାବର କରିବାର ଅଛି। ୟାକୁ ମୁଁ ସହଜରେ ଛାଡ଼ିବିନି ଲୋପା। ଲୋପା, ଯା ମୋ ଚାବୁକଟା ନେଇକି ଆ।
ଚାବୁକ? ହଁ ମା, ଆଣୁଛି।
ତୁ ଯୋଉ ଶପଥ ନେଇନଥିଲୁ ଏ ମହଲରେ କୌଣସି ସ୍ତ୍ରୀ ଲୋକ ଉପରେ କେବେ ବି ହାତ ଉଠାଯିବନି, ଆଜି ମୁଁ ଏ ପଦ୍ମଜା ଏ ଶପଥକୁ ଭାଙ୍ଗିବାକୁ ଯାଉଛି। ଆଉ ଯିଏ ତତେ ଏ ଶପଥ ଦେଇଥିଲେ ସିଏ ବି ଆଜି ତୋ ପିଠିରେ ପଡ଼ିବେନି। ତୋର ଏ ସରଳିଆ ମୁହଁ ଦେଖେଇ, ତୋ ପ୍ରେମ ପ୍ରଣୟର ମାୟାଜାଲରେ ଫସେଇ, ମୋ ପୁଅକୁ ସେଥିରେ ଛନ୍ଦି ତୁ ପରିବାର ବିରୋଧୀ କରିଦେଲୁ ମୋ ପୁଅକୁ। ଆଉ ସବୁଠୁ ବଡ଼ କଥା ହେଲା, ତା ବାପା ବିରୋଧରେ ମନଗଢ଼ା କାହାଣୀ ବନେଇ ମିଛ ଆରୋପ ଲଗେଇ ମୋ ପୁଅକୁ ଏ ପରିବାରର ବିରୋଧରେ ଉସ୍କାଇବା ପାଇଁ ଚେଷ୍ଟା କଲୁ। ଆଉ ମନେ ମନେ ଭାବିନେଲୁ ଯେ ମୋ ପୁଅ ତୋ ମାୟାଜାଲରେ ଫସି ଏ ପରିବାର ବିରୋଧୀ ହେଇଯିବ ଆଉ ତତେ ଏ ମହଲର ସାନ୍ତାଣୀ ବନେଇଦବ, ନାଇଁ? ହଲୋ ଅଲକ୍ଷଣୀ, ଓଲଟା କ'ଣ ହେଲା? ମୋ ପୁଅ ଓଲଟି ତା ଜୀବନରୁ ତତେ ବାହାର କରିକି ଫୋପାଡ଼ି ଦେଲା। ହେଲେ ତୁ ଏତେ ବେଲଜିଆ ଅଲାଜୁକି, ମୁହଁକୁ ଟିକେ ଲାଜ ନାହିଁ ଯେ ତୁ ଏବେ ବି ତା ନାଁର ମଙ୍ଗଳସୂତ୍ର ପିନ୍ଧିକି ଏ ମହଲରେ ଟଙ୍ଗର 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 ହଉଛୁ। ଓଲା ସେ ମଙ୍ଗଳସୂତ୍ର, କହିଲି ପରା ଓଲା। ଓଲା ପରା କହୁଛି, ଓଲା।
ମୁଁ ଏଇ ମଙ୍ଗଳସୂତ୍ର କେବେ ବି ଓହ୍ଲେଇବିନି।
ଆଚ୍ଛା, ତୋର ଏତେ ଭାବ, ମଙ୍ଗଳସୂତ୍ର କାଢିବୁନି? ତତେ ତ ଆଜି ଯେମିତି ହେଲେ ସେ ମଙ୍ଗଳସୂତ୍ର କାଢିବାକୁ ପଡିବ, ନହେଲେ ମୁଁ ତତେ ସହଜରେ ଛାଡ଼ିବିନି। ଦେଖିବା କେମିତି କାଢିବୁନି।
ଜୀବନ। ଉତାର, ଉତାର ସେ ମଙ୍ଗଳସୂତ୍ର, ଖୋଲ ତାକୁ, ନହେଲେ ତତେ ଆଜି ଜୀବନରୁ ମାରିଦେବି।
ମୁଁ ମରିଯିବି ପଛକେ ସାତ୍ୱିକଙ୍କ ନାଁର ମଙ୍ଗଳସୂତ୍ର କେବେ ବି ଅଲଗା କରିବିନି।
ତାହେଲେ ତୁ ମରିବା ପାଇଁ ପ୍ରସ୍ତୁତ ହେଇଯା, କାହିଁକି ନା ଆଜି ମୁଁ ତତେ ଜୀବନରୁ ମାରିଦେବି। ଦେ କହୁଛି। କେମିତି ତୁ ଆଜି ଦବୁନୁ ମୁଁ ତତେ ଦେଖିବି।
ରାଧିକା,
ତୋର ଆଜି ମୁଁ ଚମଡ଼ା ଉତାରିକି ରହିବି, କେମିତି ବାହାର କରିବୁନି ମୁଁ ଦେଖିବି, ମାରିଦେବି। ଦେଖିବା ତୋ ଯିଏ।
ଏ ପଦ୍ମା ଯଦି ରାଧିକା ଉପରେ ଦରକାରରୁ ଅଧିକା ବାଡ଼େଇବ, ରାଧିକାର ଯଦି କିଛି ହେଇଯିବ, ତାହେଲେ ସାତ୍ୱିକକୁ ମୁଁ କ'ଣ ଜବାବ ଦେବି? ବହୁତ ବଡ଼ ମୁସ୍କିଲ ହେଇଯିବ। ବାସ୍ ପଦ୍ମା, ବହୁତ ହେଇଗଲା। ଏତେ ବି ମାରନି ନୂଆ ବୋହୂକୁ ଯେମିତି ସେ ମରିଯିବେ।
ୟାକୁ ମୁଁ ଛାଡ଼ିବିନି ଜମିଦାର ବାବୁ। ଆଉ ତମେ ପରା ମଝିରେ ପଡ଼ିବନି ବୋଲି କହିଥିଲ, ପୁଣି କାହିଁ ମତେ ଅଟକଉଛ?
ବୁଦ୍ଧି ଖଟାଅ ପଦ୍ମା, ବୁଦ୍ଧି ଖଟାଅ। ତମେ ୟାକୁ ଯେତିକି ଦଣ୍ଡ ଦେବା କଥା ସେଇଟା ଦେଇ ସାରିଲଣି। ଆହୁରି ଯଦି ୟାକୁ ଦଣ୍ଡ ଦେବା ପାଇଁ ଚାହୁଁଛ, ତାହେଲେ ୟାକୁ ଏଭଳିଆ ବାଧ୍ୟ କରାଅ ଯେମିତି ଏ ତମ ଗୋଡ଼ ତଳେ ବସିକି ଫୁଲ ମାଗିବ ଆଉ ଏ ଘରୁ ପଳେଇବ।
Arundhati presents Nua Bohu.